ହଷ୍ଟେଲର ଖାଦ୍ୟ ଖାଇ ଗୁରୁତର ହେଲେ 16ରୁ ଅଧିକ ଛାତ୍ରୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଏମ୍ପିକେ ବାଳିକା ବିଦ୍ୟାଳୟ ହଷ୍ଟେଲରେ। ସୂଚନା ଅନୁସାରେ ଦିନ ଦ୍ୱିପହରର ଖାଦ୍ୟ ଖାଇବା ପରେ ପ୍ରାୟ 20 ଜଣ ଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେମାନଙ୍କ ମଧ୍ୟରୁ 16 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ସହିତ ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ଖବର ଦେଇଥିଲେ କର୍ତ୍ତୃପକ୍ଷ।
ଆମର ଯେତେବେଳେ ସ୍କୁଲ ଆୱାରରେ କିଛି ପିଲା ତାଙ୍କର ଟିକେ ୱିକ୍ ହେଇଯାଇଥିଲେ, ତାଙ୍କର ଟିକେ ୱିକ୍ ଯେତେବେଳେ ହେଇଥିଲା, ଫିଭର ବି ଥିଲା ଟିକେ ତାଙ୍କର, ଆଉ କିଛି ପିଲା ତାଙ୍କର ଲୁଜ ମୋସନ ବି ହେଇଥିଲା। ତ ସେଥିପାଇଁ ତାଙ୍କ ମେଟ୍ରନ ସହିତ ସେମାନେ କିଛି ପିଲା ଆସିକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ପୁଣି ନିଜେ ନିଜେ ସେମାନେ ଆସିଲେ, ନିଜେ ସେମାନେ ଟ୍ରିଟମେଣ୍ଟ ହେଇକି ପୁଣି ଯାଇଛନ୍ତି, ବୁଝିପାରିଲେ ନା? ତାପରେ ଟ୍ରିଟମେଣ୍ଟ ହେଇକି ଗଲା ପରେ ତାଙ୍କର ପୁଣି ପୁରା ସୁସ୍ଥ ଥିଲେ। ତାଙ୍କୁ ଦେଖିକି ଆଉ କିଛି ପିଲା ମଧ୍ୟ ପାନିକରେ ତାଙ୍କର ମଧ୍ୟ ସେମାନେ କିଛି ସେଭଳିଆ ୱିକ୍ ହେଇଯାଇଛନ୍ତି, ସେଭଳିଆ ଫିଭର ଟିକେ ହେଲା, ତାପରେ ଥ୍ରବଲିଂ ଟାଇପର ହେଇଛି, ପିଲା ପୁରା ୱିକ୍ ହେଇକି ପଡି ମାନେ ଶୋଇଗଲେ ଟିକେ। ଆଉ ଆପଣଙ୍କର କିଛି ପିଲା ମଧ୍ୟ ଟିକେ ବାନ୍ତି ବି କରିଛନ୍ତି। ତାପରେ ତାଙ୍କୁ ମଧ୍ୟ ଯେତେବେଳେ ମୋ ପାଖକୁ ଯେତେବେଳେ ଖବର ଆସିଲା ସନ୍ଧ୍ୟା ବେଳକୁ 6:30 ପାଖାପାଖି, ମୁଁ ସେତେବେଳେ ତାଙ୍କ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ତାଙ୍କୁ ହସ୍ପିଟାଲାଇଜ କରିଛି।
ସଡନଲି କିଛି ପିଲା ବାନ୍ତି, ଝାଡ଼ା, ଜ୍ୱର ହେଇକି ଆଡମିସନ ହେବା ଦ୍ୱାରା ଆମେ ସମସ୍ତେ ଆଲର୍ଟ ହେଇକି ସମସ୍ତେ ପହଞ୍ଚିଗଲୁ। ତ ସମସ୍ତଙ୍କୁ ଚିକିତ୍ସା କରୁଛୁ। 10ଟା ପିଲା ଏବେ ଆଡମିସନ ଅଛନ୍ତି ଆଉ ସବୁ ପିଲା ପ୍ରାୟ ଭଲ ଅଛନ୍ତି। ବାନ୍ତି, ଝାଡ଼ା ଆଉ ଗୋଟେ ଦିଟା ପିଲାଙ୍କର ତା ଭିତରେ ଜ୍ୱର ବି ହେଇଯାଇଛି।
ଆମେ ତାକୁ ଦେଖୁଛୁ କ'ଣ ହଉଛି। ଆମେ ପିଲାକୁ ପଠେଇକି, ଆମେ ଯୋଉ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ପିଲାକୁ ପଠେଇକି ଆମେ ତାର ସବୁ ଯୋଉ ପାଣି ଯୋଉ ସବୁ ଟେଷ୍ଟ କରିବା କରିକି ଆମେ ସବୁ ପ୍ରପରଲି ଇଏ କରିବୁ।
ଆଜି ସକାଳେ ଉପମା ଖାଇଥିଲି ଆଉ ସକାଳେ 9ଟା ବେଳେ ଭାତ, ଡାଲି, ଘାଣ୍ଟ। ଜର ଜର ଲାଗୁଛି।
ନା ନା, ପାଣି ପାଇଁ ତୁମେ ଆଜି ଅସୁସ୍ଥ ହେଇଛ ଭଳିଆ ଲାଗୁଛି କି?
ଖାଇବା ପାଇଁ କିଛି ନଥିଲା, ପାଣି ସର୍ଟେଜ ଥିଲା, ମିଳୁଥିଲା ଯେ ହେଲେ କେବେ କେମିତି ପିଇପାରେନି। ଏଇଟା ତ କହିପାରିବିନି କେତେବେଳେ କାହାର 8ଟା ପରେ ପରେ।
ଏଇ ତ ଝିଅ ଦିନ ଦ୍ୱିପହର ବେଳେ ଫୋନ ମାରିଥିଲା, ତ ସେତେବେଳେ କିଛି କହିନଥିଲା। ତାର କଥା ହେଲା, ଫୋନ ରଖିଲା। ତାପରେ ଏବେ ତ ଏଇ ଫୋନ ମାରିଲେ ଯେ ଆଉ ହସ୍ପିଟାଲରେ ଛୁଆ ଅଛନ୍ତି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।